ଅକ୍ଟୋବର ମାସରୁ ନୟାନ୍ତ ହେବେ ମୋହନ ସରକାର। ରାସ୍ତାକୁ ଓହ୍ଲାଇବେ କଂଗ୍ରେସ ବିଜେଡି, ଘରୁ ବାହାରି ପାରିବେନି ବିଜେପି ନେତା। ହଁ ଆଜ୍ଞା, ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ପଦଯାତ୍ରା ପଲିଟିକ୍ସ। ଉଭୟ କଂଗ୍ରେସ ଏବଂ ବିଜେଡି ପଦଯାତ୍ରା ମାଧ୍ୟମରେ ସରକାରଙ୍କୁ ଘେରିବାକୁ ପ୍ଲାନିଂ ଚଳାଇଛନ୍ତି। ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ ଭଳି ପ୍ରସଙ୍ଗରେ ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଲମ୍ବା ବ୍ଲୁପ୍ରିଣ୍ଟ ରେଡି କରୁଛି ବିଜେଡି। ସେପଟେ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ମାଧ୍ୟମରେ ଅକ୍ଟୋବର 2 ତାରିଖରୁ କଂଗ୍ରେସ ବର୍ଷେ ବ୍ୟାପୀ ପଦଯାତ୍ରା କରିବାକୁ ଅଣ୍ଟା ଭିଡ଼ିଛି। ତେବେ ଗତବର୍ଷ ମଧ୍ୟ ଏହି ସମୟରେ ବିଜେଡି ପଦଯାତ୍ରା କରି ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବାକୁ ଅଣ୍ଟା ଭିଡ଼ିଥିଲା ଏବଂ ଏହି ପଦଯାତ୍ରାରେ ବିଜେଡି ଉପରକୁ ଆଶୀର୍ବାଦର ବର୍ଷା ବି ହୋଇଥିଲା। ତେଣୁ ଚଳିତ ବର୍ଷ ବି ଲୋକେ ବିଜେଡିକୁ ସପୋର୍ଟ କରିବା ସହ ଏହି ପଦଯାତ୍ରାକୁ ସଫଳ କରିବାରେ ସାହାଯ୍ୟ କରିବା ନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ବି ଚୁପ୍ ହୋଇ ବସିନି। ରାଜ୍ୟରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ କରି ସରକାରଙ୍କ ବିରୋଧରେ ନାରାବାଜି କରିବାକୁ ଯୋଜନା କରିଛି କଂଗ୍ରେସ। କଂଗ୍ରେସର ବର୍ଷେ ବ୍ୟାପୀ ପଦଯାତ୍ରାରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏଆଇସିସି ବରିଷ୍ଠ ସଦସ୍ୟମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। ଗାନ୍ଧୀ ଜୟନ୍ତୀରୁ ପିସିସି ସଭାପତି ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରି 147ଟି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ମାଧ୍ୟମରେ ଜନସଚେତନ କରିବେ ବୋଲି ଜଣାପଡ଼ିଛି। ସେହିପରି ବିଜେପି ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ତ୍ରିରଙ୍ଗା ଶୋଭାଯାତ୍ରା ଜାରି ରହିବ ବୋଲି ସୂଚନା ମିଳିଛି। ବିରୋଧୀଙ୍କ ପଦଯାତ୍ରାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବନି ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେପି ନେତା। ତେବେ ତିନୋଟି ପ୍ରମୁଖ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଉଥିବା ବେଳେ ତିନି ଦଳର ମୁଖିଆ ଆମ୍ନା ସାମ୍ନା ହେବା ନେଇ ସମ୍ଭାବନା ସୃଷ୍ଟି ହେଲାଣି। ତେବେ ଦେଖାଯାଉ ତିନି ଦଳର ଏହି ଷ୍ଟ୍ରାଟେଜି ରାଜ୍ୟ ରାଜନୀତିର ପାଣିପାଗରେ କେଉଁ ହଲଚଲ ସୃଷ୍ଟି କରୁଛି ଏବଂ ସାଧାରଣରେ ଲୋକଙ୍କ ଉପରେ ଏହାର ପ୍ରଭାବ କିପରି ପଡୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।